ଏବେ ନବୀନଙ୍କୁ ସିଧା ଚ୍ୟାଲେଞ୍ଜ ବରିଷ୍ଠମାନଙ୍କର। ପ୍ରଫୁଲ୍ଲ ମଲ୍ଲିକ ଯେଉଁଭଳି ଭାବରେ ଉତ୍ତର ରଖିଲେ, ଏଥିରୁ ତ ଏହା ହିଁ ଅନୁମାନ କରିହେଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ମଧ୍ୟ ଯୋଡ଼ି ହେଉଛନ୍ତି। ରାଜାରାମ ଶତପଥୀ, ଆପଣଙ୍କୁ ସ୍ୱାଗତ। ସାର୍, ଜାଣିବା ପାଇଁ ଚାହିଁବି ଯେ ଏ ନବୀନ ଆଉ ସେ ନବୀନ ଭିତରେ ଆପଣ କଣ କିଭଳି ଫରକ ଦେଖୁଛନ୍ତି? କେତେ ପ୍ରଭେଦ ଅଛି ଆପଣଙ୍କୁ ଲାଗୁଛି? କାହିଁକି ନା ଯଦି ସେତିକି ଫରକ ନଥାନ୍ତା, ସେ ନବୀନକୁ ଯଦି ଖାତିର କରୁଥିଲେ ବରିଷ୍ଠମାନେ, ସମ୍ମାନ ଦଉଥିଲେ, ଏ ନବୀନକୁ କାହିଁକି ଖାତିର କରୁନାହାନ୍ତି?
ଆଜ୍ଞା, ସେମିତି ଦେଖିବାକୁ ଗଲେ ନବୀନ ପଟ୍ଟନାୟକ କଣ ଥିଲେ, ଏବେ ଯାହା ନବୀନ ପଟ୍ଟନାୟକ ଅଛନ୍ତି, ତା ଭିତରେ ଫରକ ତ ଅଛି, କିନ୍ତୁ ଏମିତି କିଛି ବେଶୀ ଫରକ ନାହିଁ ଯାହାକୁ ଆପଣ ଅନ୍ତତଃ ସାଧାରଣ ଲୋକଙ୍କ ଦୃଷ୍ଟିକି ଆଣିପାରିବେ। ଆପଣ
କାହିଁକି ମାନୁନାହାନ୍ତି?
ହଁ, ନାଇଁ, ଏଇ ଯୋଉ ମାନୁନାହାନ୍ତି କଥା କହୁଛନ୍ତି, ମୁଁ ତାରି ଉପରକୁ ଆସୁଛି। ଏମାନେ କେବଳ ଗୋଟେ ଚାରିଆଡେ କେବଳ ଗୋଟେ ପ୍ରଚାର ପାଇଁ ଏଗୁଡାକ କହୁଛନ୍ତି। ତାଙ୍କର ପ୍ରକୃତରେ ଏଥିରେ କହିବାରେ କିଛି ଆନ୍ତରିକତା କିଛି ନାହିଁ। ଆପଣ ଲକ୍ଷ୍ୟ କରିଥିବେ, ପ୍ରଫୁଲ୍ଲ ମଲ୍ଲିକ ହୁଅନ୍ତୁ ବା ପ୍ରଭାତ ତ୍ରିପାଠୀ ଏବଂ ଅନ୍ୟ ଯୋଉମାନେ କିଛି ଦିନ ହେଲାଣି ଯୋଉଭଳି ଭାବରେ ମନ୍ତବ୍ୟ ଦଉଛନ୍ତି, ଏପରିକି ପ୍ରଥମରୁ ସେ ୱାକଫ ବିଲ୍ ଆସିବା ପରଠାରୁ ଆପଣ ଲକ୍ଷ୍ୟ କରିଥିବେ, ଯେମିତି ବଦ୍ରିନାରାୟଣ ପାତ୍ର କହିଲେ ବାପା ପୁଅ ଡିଲ୍ କରିଦେଇଛନ୍ତି କଣ, ମାନେ ଯୋଉ ଭାଷାରେ କହିଲେ।
ଖେଳ ହେଇଛି ବି କହିଲେ।
ହଁ, ସେ ଆଜ୍ଞା।
ଖେଳ ହେଇଛି ବି କହିଲେ।
ହଁ, ଖେଳ ହେଇଛି ବି କହିଲେ। ଏଇ ସବୁ ଶବ୍ଦ ଏବଂ ଏଇ ସବୁ ମନ୍ତବ୍ୟ ଶୁଣିଲା ପରେ ଆପଣଙ୍କୁ ଲାଗୁଥିବ ଯେ ଏଇ ବିଜେଡି ଦଳରେ ନବୀନ ପଟ୍ଟନାୟକଙ୍କର ଯୋଉ ପତିଆରା ଥିଲା ତାହା କମି ଯାଇଛି ଏବଂ ଏଇ ଲୋକମାନେ ତାଙ୍କୁ ଯିଏ ତାଙ୍କ ଆଗରେ ଛିଡା ହେଇ ପାରୁନଥିଲେ, ଏମାନେ ତାଙ୍କୁ ଧମକେଇବା ଆରମ୍ଭ କରିଛନ୍ତି ବା ତାଙ୍କୁ ଅସମ୍ମାନ କରିବାକୁ ଆରମ୍ଭ କରିଛନ୍ତି ବା ତାଙ୍କ ଉପରେ ତାଙ୍କର ବିଶ୍ୱାସ ତୁଟିଗଲା ଭଳିଆ ଲାଗୁଛି। କିନ୍ତୁ ପ୍ରକୃତରେ ଯେଉଁମାନେ ସବୁ ଏଇ ପ୍ରକାର ମନ୍ତବ୍ୟ ଦଉଛନ୍ତି, ସେମାନଙ୍କୁ ମନେ ରଖିବାକୁ ପଡିବ, ସେମାନେ ଆଉ କିଛି କରିପାରୁନାହାନ୍ତି, ନିଜକୁ କେବଳ ଓଡିଶାରେ ଲୋକହସା କରୁଛନ୍ତି। ତାର କାରଣ ଅତି ସ୍ପଷ୍ଟ। ଦଳ ନବୀନ ପଟ୍ଟନାୟକଙ୍କର, ଭୋଟ ନବୀନ ପଟ୍ଟନାୟକଙ୍କ ହାତରେ ଅଛି। ନବୀନ ପଟ୍ଟନାୟକ ଏମାନଙ୍କୁ କେବେ ବିଶ୍ୱାସ କରନ୍ତି ନାହିଁ। ନବୀନ ପଟ୍ଟନାୟକ ଯଦି ବିଶ୍ୱାସ କରୁଥାନ୍ତେ ବର୍ଷ ବର୍ଷ ଧରି, ତାହେଲେ ଅନ୍ୟର କାହାର ସାହାରା ନେଇ ନଥାନ୍ତେ। ଆଜି ଯୋଉ ପାଣ୍ଡିଆନଙ୍କ କଥା ଏମାନେ କହୁଛନ୍ତି, ପାଣ୍ଡିଆନ ତ ଘୋଷଣା କରିଦେଇଛନ୍ତି ମୁଁ ସନ୍ନ୍ୟାସୀ ହେଇଯାଇଛି ରାଜନୀତିରୁ। ତାପରେ ଯଦି ନବୀନ ପଟ୍ଟନାୟକ ତାଙ୍କୁ ଚୁପଚାପ ଘର ଭିତରକୁ ଡାକିକିରି ତାଙ୍କ ସହିତ ସଲାମସଲା କରୁଛନ୍ତି ଏବଂ ଦଳକୁ କେମିତି ଚଳେଇବାକୁ ହବ, କୋଉ ପ୍ରକାର ଷ୍ଟାଣ୍ଡ ନେବାକୁ ହବ, କୋଉ ଇସ୍ୟୁରେ କଣ
କିନ୍ତୁ ରାଜାରାମ ଶତପଥୀ, କଥା ହଉଛି ଯଦି ଏଭଳି ଗୋଟେ ସ୍ଥିତି ସୃଷ୍ଟି ହୋଇଛି ଯେଉଁଠି ବଡ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ୱାକଫ ବିଲ୍ ପରେ ପରେ, ତ ୟାର କ୍ଲାରିଟି କିଏ ଆଣିବ? ଦଳୀୟ ସୁପ୍ରିମୋ। ଦଳୀୟ ସୁପ୍ରିମୋ ଆସିଲେ କେବଳ କ୍ଲାରିଫିକେସନ ପାଣ୍ଡିଆନଙ୍କ ଉପରେ ରଖିଲେ, ୱାକଫ ବିଲ୍ ବାବଦରେ କହିଲେନି। ସେପଟେ ଆମର ଅପେକ୍ଷା ଥିଲା ଯେ ସସ୍ମିତ ପାତ୍ର ଆସିଲେ କିଛି କହିବେ, ସିଏ ବି କହିଲେନି।
ନାଇଁ, ମୁଁ ତ ସେଇ କଥା କହୁଛି। ଏମାନେ ବାରମ୍ବାର ଯାଇ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଏବଂ ତାଙ୍କୁ ମିଡିଆରେ ମଧ୍ୟ ଡିମାଣ୍ଡ କରୁଛନ୍ତି ସେ କିଛି କୁହନ୍ତୁ ବୋଲିକିରି, ଆକ୍ସନ ନିଅନ୍ତୁ, କ୍ଲାରିଟି ରଖନ୍ତୁ। ନବୀନ ପଟ୍ଟନାୟକ ତ କିଛି କହୁନାହାନ୍ତି। ଥରେ ଦିଥର କଣ ବାହାରିକିରି ଆସିକିରି ଯୋଉ କଥା କିଛି ଏକଡ଼ ହବନି।
ଦେଖିବାର କଥା ଯେ ପରବର୍ତ୍ତୀ ସମୟରେ ଯଦି ନବୀନ ଏହାକୁ ହ୍ୟାଣ୍ଡେଲ ନ କରୁଛନ୍ତି, ତାହେଲେ ବଡ ବିସ୍ଫୋରଣ ସୃଷ୍ଟି ହେବ କି ଦଳରେ, ଯେଭଳି ଭାବରେ ବରିଷ୍ଠମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ଶ୍ରୀଯୁକ୍ତ ରାଜାରାମ ଶତପଥୀ।